ଓଡ଼ିଆ ସୁନାପୁଅ ପ୍ରମୋଦ ଭଗତଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ବିଶ୍ୱରେ ଦେଶର ନାଁକୁ ଗୌରବାନ୍ୱିତ କରିଥିବା ପ୍ରମୋଦ ଏବେ ଓଡ଼ିଶାର ଗର୍ବ ଏବଂ ଗୌରବ। ରାଜ୍ୟର ଅନେକ ଖେଳାଳି ଏବେ ତାଙ୍କ ପଥରେ ଚାଲିବାକୁ ପ୍ରସ୍ତୁତ। ପ୍ରମୋଦ ଗତକାଲି ରାଷ୍ଟ୍ରପତିଙ୍କ ପାଖରୁ କ୍ରୀଡ଼ାର ସର୍ବୋଚ୍ଚ ସମ୍ମାନ ଗ୍ରହଣ କରିବା ପରେ କ'ଣ ଥିଲା ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ଟେକ ରଖିଥିବା ପ୍ରମୋଦ ଭଗତ ଆମ ସହିତ ଉପସ୍ଥିତ ଅଛନ୍ତି। ମେଜର ଧ୍ୟାନଚାନ୍ଦ ଖେଳରତ୍ନ, ଓଡ଼ିଶାର ପ୍ରଥମ ଖେଳାଳି ଭାବେ ଇଏ ଖେଳରତ୍ନ ପୁରସ୍କାର ପାଇଛନ୍ତି, ଓଡ଼ିଶାକୁ ଗର୍ବିତ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରମୋଦ, ଓଟିଭିକୁ ସ୍ୱାଗତ କରୁଛି। ରାଷ୍ଟ୍ରପତିଙ୍କ ପାଖରୁ ଆଜି ଯେଭଳି ଭାବେ ପ୍ରଥମ ଓଡ଼ିଆ ଭାବରେ ସବୁଠୁ ଖେଳ ଜଗତର ବଡ଼ ପୁରସ୍କାର ଅର୍ଜନ କରିଛନ୍ତି, କେତେ ମନରେ ସନ୍ତୋଷ?
ବହୁତ ସନ୍ତୁଷ୍ଟ ଅଛି ମୋ ପରଫର୍ମାନ୍ସ ଆଉ ମୋ ଆଚିଭମେଣ୍ଟରେ। ଆଉ ଗୋଟେ କଥା କହିବି କି ଆଜି ଏ ଖେଳରତ୍ନ ମିଳିଛି, ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ରାସ୍ତା ଖୋଲି ଦେଇଛୁ ଆମେ କି ଆଗାମୀ ଦିନରେ ମଧ୍ୟ ବହୁତ ୟଙ୍ଗଷ୍ଟର ଗୁଡ଼ାକ ଓଡ଼ିଶାରେ ବାହାରନ୍ତୁ ଆଉ ଏଇ ଖେଳରତ୍ନ ନେଇକି ଆସନ୍ତୁ, ଏ ମୋର ଆଶା।
ସର୍ବଶ୍ରେଷ୍ଠ ଖେଳ ଜଗତର ପୁରସ୍କାର ପାଇବା ସମୟର ମନରେ କେଉଁ ଉତ୍ସାହ ଆସୁଥିଲା, କେଉଁ ଭାବନା ଆସୁଥିଲା?
ହଁ, ସେ ମନରେ ଗୋଟେ କଥା ଆସୁଥିଲା କି ମୁଁ ନିଜକୁ ଭାଗ୍ୟବାନ ଭାବୁଥିଲି କି ମୁଁ ପ୍ରଥମ ଓଡ଼ିଆ ହିସାବରେ ଖେଳରତ୍ନ ନେଇକି ଆମେ ଓଡ଼ିଶାକୁ ଫେରିବି। ଆଉ ଏଇଟା ମୁଁ ଗୋଟେ ରାସ୍ତାଟେ ତିଆରି କଲି କି ଆମ ଓଡ଼ିଆ ୟଙ୍ଗଷ୍ଟର ଗୁଡ଼ାକ ଆସିବେ ଆଉ ଏଇ ରାସ୍ତାରେ ଯିବେ ଆଉ ଆମ ଓଡ଼ିଶା ପାଇଁ ଗର୍ବ ଆଣିବେ।
ସବୁବେଳେ କୁହାଯାଏ, ନାହିଁ ନାହିଁ ଭିତରେ ଯେଉଁ ହଁ ଟିକକ ମନରେ ଆସେ ତାକୁ ଜୀବନ କୁହାଯାଏ। ଆପଣ କିଭଳି ଆପଣଙ୍କ ଜୀବନରେ ସେଇ ସକ୍ସେସକୁ ଆଚିଭ୍ କଲେ, ସେଇ ପରିଶ୍ରମ କଲେ, ଆମ ଦର୍ଶକ ବନ୍ଧୁକୁ କହିବେ?
କଠିନ ଅସୁବିଧା ସୁବିଧା ସବୁ ଲାଗି ରହିଥାଏ। ଯଦି ଆପଣ ତାକୁ ଖାତିର କରିବେ, ତାହେଲେ ଆପଣ କେବେ ସକ୍ସେସ୍ ହେଇପାରିବେନି। ସେ ମୋ ବି ସେ ଏମିତି ହେଇଥିଲା, ମୁଁ କେବେ ଖାତିର କରିନି ଅସୁବିଧା ସମୁଦ୍ର ଯେତେ ହର୍ଡ଼ଲ୍ସ ଆସିଲା, ମୁଁ ତାକୁ ବେଖାତିର କରି ଆଗକୁ ବଢ଼ି ଚାଲିଲି। ଆଉ ଏଇଟା ହେଲା କି ମୁଁ ଯେତେବେଳେ ବେଖାତିର ଆଗକୁ ବଢ଼ି ଚାଲିଲି, ସମସ୍ତେ ମୋତେ ସପୋର୍ଟ କଲେ ଆଉ ସହଯୋଗ କଲେ, ଯେଉଁଦ୍ୱାରା କି ମୁଁ ଆଜି ଆସିକି ଏହି ଖେଳରତ୍ନ ଆୱାର୍ଡ଼ର ଯେଉଁ ସର୍ବଶ୍ରେଷ୍ଠ ଆୱାର୍ଡ଼ ସେଇଟା ବି ନେଇପାରିଥିଲି।
ତେବେ ଯୁବପିଢ଼ିଙ୍କୁ, ଓଡ଼ିଶାର ଯୁବପିଢ଼ିଙ୍କୁ ବିଶେଷ ଭାବେ କେଉଁ ପରାମର୍ଶ ଦେବେ, କିଭଳି ସେମାନେ ଆଗକୁ ବଢ଼ିବେ?
ମୁଁ ଖାଲି ଗୋଟେ କଥା କହିବି କି ଓଡ଼ିଶାରେ ପ୍ରଥମ gold medalist, para Olympic gold medalist ମୁଁ ନେଇକି ଆସିଛି ଆଉ ଏଇଟା ପ୍ରଥମ ଖେଳରତ୍ନ ଆୱାର୍ଡ଼ ବି ମୁଁ ନେଇକି ଆସୁଛି। ତ ଏଇଟା ମୁଁ ଆପଣଙ୍କ ପାଇଁ ରାସ୍ତା ଖୋଲିଛି। ଆପଣମାନେ ଏମିତି କଠିନ ପରିଶ୍ରମ କରନ୍ତୁ ଆଉ ଏମିତି ଅଲମ୍ପିକରେ ମଧ୍ୟ ଯାଇକି ପରଫର୍ମାନ୍ସ ଦିଅନ୍ତୁ ଆଉ ଏମିତି ଖେଳ ରତ୍ନ ବି ନେଇକି ଆମ ଓଡ଼ିଶାକୁ ଆସନ୍ତୁ।
ପ୍ରମୋଦ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଗକୁ ବଢ଼ନ୍ତୁ ଏବଂ ଫ୍ୟୁଚରରେ ଦେଶ ପାଇଁ ନାଁ ଅର୍ଜନ କରନ୍ତୁ। ପ୍ରମୋଦ, ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନ ଦତ୍ତ ଶର୍ମାଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।